ଗର୍ଭବତୀ ମହିଳା ଙ୍କ ସମେତ ୪ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ମାତନଗର ଗ୍ରାମରେ। ସୂଚନା ଅନୁଯାୟୀ, ଗତ ୫ ତାରିଖ ଦିନ ୬ଟା ସମୟରେ ଗର୍ଭବତୀ ମହିଳା ସାଇରା ବାନୁ ଘରେ ଶୋଇଥିବା ସମୟରେ ଇନୁସ୍ ବସ୍, ରହିମ ବସ୍, ଇସୁଫ ବସ୍, ମାସୁର ବସ୍, ମହମ୍ମଦ ବସ୍ଙ୍କ ସମେତ ପରିବାରର ମହିଳାମାନେ ମିଳିତ ଭାବେ ଅଳିଆ ଫୋପାଡ଼ି ଗାଳିଗୁଲଜ କରିବା ଏବଂ ଘରେ ପଶି ଘରେ ଥିବା ୧୦,୦୦୦ ଟଙ୍କା ଚୋରି କରିବା ସହିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାଇରା ବାନୁଙ୍କ ପରିବାର ପକ୍ଷରୁ ୪ ଜଣ ଆହତ ହୋଇଥିବା ବେଳେ ସୟଦ ମକସଦ ଅଲି ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ସାଇରା ବାନୁ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜକୁ ୫ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନଥିବା ଓ ଅନ୍ୟପଟେ ପୋଲିସ ଅଭିଯୁକ୍ତମାନଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି।
ଆପଣଙ୍କ ପରିଚୟ?
ତାହେରା ବିବି।
କ'ଣ ହେଇଥିଲା ଯେଉଁ ଘଟଣାଟି, ଗଣ୍ଡଗୋଳ ହେଇଥିଲା, ଏନେ କ'ଣ କହିବେ, କ'ଣ ଦେଖିଛନ୍ତି?
ମୁଁ ଶୋଇଥିଲି।
କେତେବେଳ ସମୟ?
6ଟା କି 6:30 ଭିତରେ ଅଛି। ଏ କନ୍ଧା ବୋବା ଶୁଣିକି ମୁଁ ଉଠି ଆଇଲି। ଆସିଲା ବେଳକୁ ପିଲାର ସେନ୍ସ ନାହିଁ, ପିଲା ମରିଲା ଭଳିଆ ପଡ଼ିଛି ପିଲା। ମୁଁ କହିଲି ପିଲା ତ ଗଲା, ଏ ଟାଙ୍ଗିଆଟା ପଡ଼ିଛି ମୋ କାନ୍ଥକୁ ଆଉଜିକି, ଆଉ ତା ବେଣ୍ଟ ନାହିଁ।
କେଉଁମାନେ ମାରିଛନ୍ତି?
କେଉଁମାନେ ମାରିଛନ୍ତି ସେଇଟା ମୁଁ ଦେଖିନି, ସେଇଟା ମୋ ବୋଉ ଦେଖିଥିବ। ଏ ତଣ୍ଟି ଦିହରେ କୁଆଡ଼େ ଚଳାଚଳି କରିଦେଇଛନ୍ତି ଠେଙ୍ଗା ପକେଇକି।
ଆପଣଙ୍କ ପରିଚୟ?
କାସିମ ଖାନ ଆଜ୍ଞା।
କ'ଣ ହେଇଛି ଆପଣଙ୍କ ଦ୍ୱାରମାରେ, ଯେଉଁ ଘର ଦ୍ୱାରମାରେ ଝଗଡ଼ା ହେଇଥିଲା?
ଆଜ୍ଞା, ଆମ ଘର ହେଉଛି ଆଗରେ ଚାଳି ଘର ଅଛି। ଆଙ୍କର ଗଣ୍ଡଗୋଳ ହେଲା, ଜୋରସୋର ଚିଲାଚୁଲି ହେଲା।
କେତେବେଳ ସମୟରେ?
ସମୟ 6ଟା ହେବ। ଆମେ ଦୌଡ଼ିକି ଆଇଲା ଭିତରେ ପିଲା ଏଠି ପଡ଼ିଛି, ତାର ସେନ୍ସ ନାହିଁ। ଏଠି ବୋଧେ ପ୍ରାୟ ମାଡ଼ ହେଇଛି, ଏଠି ବ୍ଲଡ଼ ବାହାରୁଛି, ମୁଣ୍ଡରୁ ବ୍ଲଡ଼ ବାହାରୁଛି।
ପିଲାକୁ କେତେ ବର୍ଷ ହେବ?
ପିଲାକୁ 27-28 ବର୍ଷ ଭିତରେ ହେବ। ଆଚ୍ଛା, ଆମେ ଯେତେବେଳେ ଦୌଡ଼ିକି ଆଇଲା ବେଳେ ଏଠି ପିଲା ସେନ୍ସ ନାହିଁ, ପଡ଼ିଛି। ତାକୁ ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଆହୁରି ଲୋକ ଅଛନ୍ତି। ମୁଁ କହିଲି ଦେଖ ବାବାକୁ ଆକୁ ଟିକିଏ ପାଣି ଫାଣି ଦେଇକି ତାକୁ ଟିକେ ସାଷ୍ଟମ କର। ଏଠୁ ଦେଖୁଛୁ ସେ ଗାଡ଼ି ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ଟର ଯେଉଁ ନଙ୍ଗଳ ଥୁଆ ହେଇଛି, ତାଙ୍କ ବାପାଙ୍କୁ ସେଠି ମାଡ଼ ହେଉଛି। 5 ଜଣ ଭଳିଆ କୁକୁର ଭଳିଆ ମାନେ ମାରୁଛନ୍ତି ଠେଙ୍ଗା ଦିହରେ। କୌଣସି ଲୋକଙ୍କ ହାତରେ ବିନା ବାଡ଼ି ନାହିଁ।
କେଉଁମାନେ ବାଡ଼ଉଥିଲେ?
ଯେଉଁମାନେ ଅଲଗା ଦଳୀୟ, ଇସୁ ବକ୍ସ, ଇନୁଜ ବକ୍ସ, ମେହମୁଦ ବକ୍ସ, ତାଙ୍କ ପୁଅଙ୍କ ନାଁ ହେଉଛି ଫୟାଜ ବକ୍ସ, ଇଲିଆଜ ବକ୍ସ, ସେମାନେ ସେଠି ବାଡ଼ଉଛନ୍ତି। ଯଦି ସେଠୁ ବାଡ଼େଇଲେ ସେ ଆମର ଚଚି ନାଗିବେ, ତାଙ୍କ ପିଣ୍ଡା ଉପରକୁ ଯାଇକି ସେ ପଡ଼ିଗଲେ। ପିଲା ପରେ ତାଙ୍କୁ ବି ମାଡ଼ ହୋଇ ସେ ସେଇଠୁ ପଦାକୁ ବାହାରିକି କହିଲେ ଦେଖ ଆମ ପିଣ୍ଡା ଦିହରୁ ତୁମେ ଆଗେ ଓହ୍ଲାଅ, ଆଉ ତାଙ୍କୁ ମାରନା, ଆଉ ଯଦି ମାରିବ, ଯଦି ଆମେ ଉଠିବୁ ତୁମେ ସମ୍ଭାଳି ପାରିବନି। ସେ ସେଇଠୁ ଆସିକି ଏ ବାଡ଼ି ପଟ ଦେଇକି ଯାଙ୍କ ବାଡ଼ି ଦିହରେ ଝଗଡ଼ା ନଡ଼େଇ ନାଗିଛି, ତାଙ୍କ ବାଡ଼ି ଦେଇକି ସେମାନେ ଡିଆଁ ଡିଆଁ ହେଇକି ଘରକୁ ଯାଇଛନ୍ତି। ଆଉ ଦ୍ୱିତୀୟ କଥା କହିଛନ୍ତି, ସବୁ ଆଜ୍ଞା ଠେଙ୍ଗା ବାଡ଼ି ଅଛି, ମାନେ 2 ଫୁଟରୁ 2.5 ଫୁଟ ଭିତରେ ସବୁ ରୋଲିଂ ବାଡ଼ି ଗୁଡ଼ା ଅଛି। ଆଉ ଜଙ୍ଘ ଠାରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଏମିତି ନଇଁ ନଇଁକି ବାଡ଼ଉଛନ୍ତି, ମାନେ ମୁଣ୍ଡ ଫୁଣ୍ଡକୁ ନେଇ ପିଟିକି ଜଙ୍ଘ ତଳକୁ ପ୍ରବଳ ବାଡ଼ଉଛନ୍ତି। କିନ୍ତୁ ପିଲାଟି ସାର୍ ପ୍ରବଳ ସିରିୟସ୍, ତାକୁ ମାନେ ପୋଲିସ ବାଲା ବି ଏମିତି ଏଥିରେ ବାଡ଼େଇବେନି ଚୋରଙ୍କୁ ଗୋଟା, ସେ ଏଭଳିଆ ବାଡ଼େଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସୈୟଦ ଇବ୍ରାର ଅଲି। ଆମ ଘର ମାତନଗର, ମିର୍ଜାପୁର ପଞ୍ଚାୟତରେ, ସାଲେପୁର ନିର୍ବାଚନ ମଣ୍ଡଳୀ।
ଯେଉଁ ଘଟଣାଟି ଘଟିଛି, ଥାନାରେ ଏତଲା ଦିଆଯାଇଛି, ଏନେ କ'ଣ କହିବେ?
ସକାଳୁ ସାମାନ୍ୟ ଟିକେ ଘଟଣାରେ ହଠାତ୍ ଉତ୍ତ୍ୟକ୍ତ ହେଇକି ଇନୁସ୍ ବକ୍ସ ଆଉ ଇସୁ ବକ୍ସ, ମେହମୁଦ ବକ୍ସ ଆଉ ଏମାନଙ୍କର ଏଇ ଯେଉଁ 3-4 ଭାଇ ଅଛନ୍ତି, ତାଙ୍କର ପୁଅମାନେ, ଏମାନେ ସମସ୍ତେ ସଂଘବଦ୍ଧ ହୋଇ ମାରଣାସ୍ତ୍ର ଧରି
କେତେ ଜଣଙ୍କୁ ଆକ୍ରମଣ କରିଛନ୍ତି?
ଆମ 3 ଜଣଙ୍କୁ ଆକ୍ରମଣ କରିଛନ୍ତି।
କାହାର କ'ଣ କ୍ଷତି କ'ଣ ହେଇଛି?
ଆମ ବଡ଼ ଭାଇଙ୍କର ଯେଉଁଟା ବହୁତ ଜାଗାରେ ତାକୁ ହାଣି ଦେଇଛନ୍ତି, ଗୋଡ଼ରେ ଅଲଗା ଅଲଗା ଜାଗାରେ ହାଣି ଦେଇଛନ୍ତି। ଆଉ ପୁତୁରା ଯିଏ ଅଛନ୍ତି ତାଙ୍କର ମୁଣ୍ଡକୁ ଆଘାତ ପଡ଼ିଛି ବା ଇଏ କରିଛନ୍ତି, ମୁଣ୍ଡରେ ହାଣିଛନ୍ତି, ଭୁଜାଲିରେ, ଚାପଡ଼ରେ ଆଉ ଟାଙ୍ଗିଆରେ ହାଣି ଦେଇଛନ୍ତି। ଆଉ ମୋତେ 2 ଜାଗାରେ ହାଣିଛନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ, ମୁଁ ମୋର ଏ ବି ଦେଇଛି। ତାପରେ
ମୁଁ ଥାନାରେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି?
ଆଜ୍ଞା।
ଏନେଇ କାହା ଚାପରେ ପୋଲିସ ରହୁଛି?
ପୋଲିସ ବର୍ତ୍ତମାନ ଯେଉଁ ଆମେ ଯେଉଁ ଏତଲା ଦେଇଛୁ, ଏତଲାରେ ଆମେ ସବୁ ଜିନିଷ, ସବୁ ବିଷୟ ଆମେ ମେନସନ୍ କରିଛୁ, ଆଉ ପୋଲିସ କି ଏ ବିଷୟରେ ବି ଆମେ ଜଣେଇଛୁ। କିନ୍ତୁ ଆମେ ଜାଣିପାରୁନୁ ପୋଲିସ ଆମ ବିରୁଦ୍ଧରେ କି ଆମ ସପୋର୍ଟରେ କି ଯେଉଁ କ୍ରାଇମ୍ କଲାବାଲା ଲୋକଙ୍କ ସପୋର୍ଟରେ କି ବିପକ୍ଷରେ ଅଛି, ସେ ଆମେ ବୁଝିପାରୁନୁ। ଆଉ ଆମେ ଆଇଆଇସିଙ୍କୁ ବି ଭେଟିଥିଲୁ, ଏଡିପିଓଙ୍କୁ ବି ଭେଟିଥିଲୁ। ଆଉ ଯେଉଁ ଅଫେନ୍ସ ଆମକୁ ଲାଗିବା କଥା, ଯେଉଁ ଦଫା ସେ କ୍ରିମିନାଲ ମାନଙ୍କୁ ଲାଗିବା କଥା, ସେ ବି ମଧ୍ୟ ଲଗେଇଲେନି।
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଯଥାଶୀଘ୍ର, ଏନେଇ କ'ଣ କରିବେ ବୋଲି?
ଆମେ ଆଉ ଆମ୍ଭର ପରିବାର କିମ୍ବା ସମସ୍ତ ଗ୍ରାମବାସୀମାନେ ଆମେ ଆନ୍ଦୋଳନକୁ ରିସେଣ୍ଟଲି ଆମେ ଆନ୍ଦୋଳନ କରିବା ପାଇଁ ବସିବୁ, ନ୍ୟାୟ ପାଇବା ପାଇଁ।
ଏ ନେଇ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକଙ୍କୁ ଭେଟିଥିଲେ। ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ଓ ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଥିଲେ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।
Audio Jungle. Audio.